କୁହ, ସନି ଦେଓଲ, ତମ ନାଁ କୁହ।
ଅରବିନ୍ଦ ବେହେରା ଫ୍ରମ୍ ଆଜ୍ଞା ସାର୍, ବାଲେଶ୍ୱର ସାର୍।
ଅରବିନ୍ଦ ବେହେରା, କୋଉଠୁ? ବାଲେଶ୍ୱରରୁ। ତମର ମନ୍ଦାକିନୀ କୁହ।
ଦୀପା ଦାସ ଫ୍ରମ୍ ପୁରୀ।
ଆଚ୍ଛା, ତମେ ବିବାହିତ ନା ଅବିବାହିତ?
ମୁଁ ଅବିବାହିତ।
ଅବିବାହିତ, ଅବିବାହିତା?
ଅବିବାହିତା।
ଅବିବାହିତା।
ଆଜ୍ଞା।
ଆଚ୍ଛା, ସମୁଦ୍ରର ଅନ୍ୟ ନାମ କ'ଣ ଭାଇ ଜାଣିଛ?
ସାଗର, ସମନ୍ଦର।
ରତ୍ନାକର।
ରତ୍ନାକର।
ଆମେ ବର୍ତ୍ତମାନ ଦେଖିବା ଅଭିନୟ ଆଗେ, ତାପରେ ଡ୍ୟାନ୍ସ ହେଲା। ତମେ ଟିକେ ଗୋଟେ ମିନିଟ୍ ପରେ ଇଏ ମ୍ୟାଡ଼ାମ୍ କରିସାରିଲା ପରେ ତୁମେ ଆସିବ। ଓକେ, ଚଲୋ, ଆକ୍ସନ୍।
କୁହ ବାପା, ମୋ ସଂସାରକୁ ଉଜାଡ଼ି ଦେଇ ତମେ କଣ ଲାଭ ପାଇଲ? ସେ ବିକ୍ରମକୁ ଜଇଁ କରିବାକୁ ଯାଇ ତମେ ଏତେ ତଳକୁ ଖସି ଯାଇପାରିଲ? ମୋ ମଥାର ସିନ୍ଦୁର ଦେଖୁଛ ବାପା? ମୁଁ ବିବାହିତ, ମୋର ସ୍ୱାମୀ ଅଛନ୍ତି, ଆଉ ଆଜି ଜାଣିଲି ମୋର ଗୋଟେ ପୁଅ ଅଛି। ତମେ କେମିତି ଆଉ ଜଣଙ୍କ ସହିତ ମୋର ବାହାଘର ଠିକ କରିଦେଲ ବାପା? କେମିତି? ଥରେ ବି ଭାବିଲନି, ଥରେ ବି ମୋ କଥା ଭାବିଲନି। ମୁଁ କହିଦଉଛି ବାପା, ସମସ୍ତଙ୍କୁ କହିଦଉଛି, ମୋ ଉପରେ କାହାରି ଅଧିକାର ନାହିଁ, କାହାର ନାହିଁ, ତମର ବି ନୁହଁ। ବାପା, ମୁଁ ଭୁଲ କରିଥିଲି। ମୋ ଭୁଲ ପାଇଁ ମୋ ପୁଅ କାହିଁ ଶାସ୍ତି ପାଇବ? ସିଏ କାହିଁକି ଖବରକାଗଜ ବିକି ତା ପଢା ଖର୍ଚ୍ଚ ଉଠେଇବ?
Okay, thank you. Next.
ଗାଁରେ ମୋ ମା ମୋ ପାଇଁ ଅପେକ୍ଷା କରିଥିବ, ଆଉ ଯଦି ମୁଁ ଆସି ନ ପାରିଲି, ତୁ ଯାଇ ତାକୁ ଦେଖା କରିଦେବୁ ରେ। ପାଗଳି ମାଟା ମୋର, କାଳେ ଦେଖି ଖୁସି ହେଇଯିବ ଯଦି। କ'ଣ କରିବି, ମୋତେ ତ ଯିବାକୁ ପଡ଼ିବ ନା। ଯେମିତି ହେଲେ ମୋତେ ରିୟାକୁ ବଞ୍ଚେଇବାକୁ ପଡ଼ିବ। ମୁଁ ଯାଉଛି। ରିୟାକୁ ତମେମାନେ କୋଉଠି ରଖିଛ? ମୁଁ ପଚାରୁଛି, ରିୟାକୁ ତମେମାନେ କୋଉଠି ରଖିଛ? ଏଠି ବାକି ସବୁ ଝିଅ ମୋତେ ଦରକାର। ମା ବାପା ତାଙ୍କ ଝିଅମାନଙ୍କୁ ଫୁଲ ଭଳି ପାଳିଥାନ୍ତି, ଆଉ ତମେମାନେ ଏଠି ତାଙ୍କୁ ବଜାରରେ ସାମଗ୍ରୀ ଭଳିଆ ବିକ୍ରି କରୁଛ। ମୁଁ ଜାଣିନାହିଁ ଏଠି ଯେତିକି ବି ଝିଅ ଅଛନ୍ତି ତାଙ୍କର ମା ବାପା ଭାଇ ଭଉଣୀ ଅଛନ୍ତି କି ନାହାନ୍ତି, କିନ୍ତୁ ଆଜି ମୁଁ ସେମାନଙ୍କର ଭାଇ। ସେମାନଙ୍କ ସହିତ ମୋତେ ତମ ସମସ୍ତଙ୍କର ଗୋଟି ଗୋଟି ଜୀବନ ଦରକାର।
Okay, thank you.
Music please.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲ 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 ହସୁଡ଼ି ରେ।
ବାଜିଗଲା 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 ବାର ବାଜିଗଲା ବାର ବାଜିଗଲା ଦିଲ କି ଗାଡ଼ି ରେ। ବାଜିଗଲା ବାର ବାଜିଗଲା ବାର ବାଜିଗଲା ଦିଲ କି ଗାଡ଼ି ରେ।
Okay, thank you. ସାନ ଭାଇ, ତମର ଏଇ ଯେଉଁ ଗୀତଟି ବାଜିଲା, ସେଇ ଗୀତଟି ବାଜିଲେ ସନି ଦେଓଲଙ୍କର ଗୋଟେ ଇଏ ଯେଉଁ ଆମର ରୋଲର ଯେଉଁ ପିଚିଂ କରନ୍ତି ରାସ୍ତା, ସେ ଷ୍ଟେପ୍ ଗୋଟେ ଅଛି ନା, କେମିତି ଟିକେ ସୁମନ ଶିଖେଇଦେଲୁ।
ମାନିଆ ଅଛି। ମାନିଆ, ହଁ।
ହଁ, ବାସ୍, ହଁ, ରେଡ଼ି। ଓକେ, ସେଇଟାରେ ବର୍ତ୍ତମାନ ବାଜିବ। ମ୍ୟାଡ଼ାମ୍ ତାଙ୍କ ନାଚିବେ, ସେ ଭାଇ ହେଉଛନ୍ତି ଜଜ୍। ରେଡ଼ି।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ
ରୁହ ରୁହ ରୁହ। ସେ ଭାଇ ରିଦିମରେ ଗୋଟେ ନାଚୁଛନ୍ତି ନା, ତା ଦେହରେ ତମେ ସିଏ ଦୁଇ ଜଣ ଗୋଟେ, ତମେ ଅଲଗା କରିଦେଉଛ। ଝିଅ, ଟିକେ ଶିଖେଇ ଦିଅ ତାଙ୍କୁ, ଟିକେ ଶିଖେଇ ଦିଅ। ରେଡ଼ି?
ତମେ ଟିକେ ଆଗରେ ନାଚ।
2 3 4, 1 2 3 4 କରିଦିଅ ଟିକେ। Ready, music.
ବାଜିଗଲା ବାର ବାଜିଗଲା ବାର ବାଜିଗଲା ଦିଲ କି ଗାଡ଼ି ରେ। ବାଜିଗଲା ବାର ବାଜିଗଲା ବାର ବାଜିଗଲା ଦିଲ କି ଗାଡ଼ି ରେ।
ହଁ, ମୁଁ ଦେଖିଲି କ'ଣ ତମେ ପୁରା ହି ମେନ୍ ଅଛ ଆଉ ବଡି ଫଡି ବନେଇଛ। ମୁଁ ଭାବିଲି ସନି ଦେଓଲଙ୍କର ଫ୍ୟାନ୍ ହେଇଥିବ କି କ'ଣ, ସେଥିପାଇଁ ଯେଉଁ ପ୍ରାୟ ସନି ଦେଓଲ ଫ୍ୟାନ୍ ସବୁ ସେଇ ଷ୍ଟେପ୍ଟା କରିଥାନ୍ତି। Okay, very good.
କିନ୍ତୁ ଆମେ ଟିକେ ଆପ୍ୟାୟିତ ହେଇପାରିଲେନି। ବାବା ସାନ ଭାଇ, ଫିଲ୍ କରୁଛ ନା ତମେ ନିଜେ ନିଜେ? ହଁ, ଯାହା ହଉ, ତମେ thanks to you କି ତମେ ରିସିଭ୍ କଲ। ବହୁତ ଲୋକ ରିସିଭ୍ କରନ୍ତିନି, କହିବେ କ'ଣ ଅଛି, ମୁଁ ଏଇଟା ତ ସିଏ ତ ଯାହା କରୁଛନ୍ତି ମୁଁ ତ ସେୟା କରୁଛି, ହାତ ଗୋଡ଼ ତ ମୋର ହଲୁଛି। ଓକେ, ତ ଠିକ୍ ଅଛି, ତମେ ଯେଉଁ ଟ୍ରାଏ କରିଛ, ଏ ମଞ୍ଚ ପର୍ଯ୍ୟନ୍ତ ଆସିଛ ଏବଂ ତାକୁ ରିଏଲାଇଜ୍ କରୁଛ, ସେଇଟା ହେଉଛି ବିରାଟ ବଡ଼ କଥା।
ଆଉ ରିଅଲାଇଜ୍ କରୁଛ।
ଆଜ୍ଞା ସାର୍।
ଓକେ, ସେ ସ୍ପିରିଟ୍ ତମ ଭିତରେ ଅଛି। ତେଣୁ ଯଦି ତମେ ସିନସିୟରଲି ଯଦି ଧର ଆକ୍ଟିଂ ଶିଖିବାକୁ ଚାହିଁବ କି କ'ଣ କରିବାକୁ ଚାହିଁବ, ଆକ୍ଟିଂ ବିଷୟରେ, ଡ୍ୟାନ୍ସ ବିଷୟରେ ଚାହିଁଲେ କରିପାରିବ।
ଡ୍ୟାନ୍ସ ବି ଶିଖିବାକୁ।
ତମ ଭିତରେ ସେ ମନୋବୃତ୍ତିଟା ଅଛି।
ଆଜ୍ଞା ସାର୍।
ଓକେ, ବଟ୍ ସରି, ଆମେ ଗାଲା ରାଉଣ୍ଡକୁ ଆପଣଙ୍କୁ ପଠାଇ ପାରିବୁ ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ।
ଦୀପା, ତମେ ଭଲ ପରଫର୍ମର ଆଉ ଭଲ ପରଫର୍ମ କରି ଆସିଛ। ଆଜି ତମର ଡାନ୍ସ ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆକ୍ଟିଂ ବି ତମେ ଭଲ ଇମୋସନାଲ, ଗୋଟେ ଭଲ ଇମୋସନ୍ ସହିତ କରିବାକୁ ଚେଷ୍ଟା କରିଛ। ସୋ ମୋତେ ତ ଇଚ୍ଛା ଅଛି ତମେ ଆଗକୁ ବଢ଼, କିନ୍ତୁ କ'ଣ କରିବା, ଏଇଟା ମେଗା ଅଡ଼ିସନ୍ସ ଆଣ୍ଡ ଏଇଥିର ଗୋଟେ ଲେଭେଲ୍ ଏପର୍ଯ୍ୟନ୍ତ ସେଟ୍ ହେଇସାରିଲାଣି, କାହିଁକିନା ସେମିତି ଲେଭେଲ୍ର ଆକ୍ଟିଂ ଆଉ ଡାନ୍ସ ପରଫର୍ମ କରି କରି ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଗଲେଣି, ତ ଗୋଟେ ଲେଭେଲ୍ ସେଟ୍ ହେଇଯାଇଛି। ତ ସେଇ ହିସାବରେ ଆମେ ତୁମକୁ ଆଗକୁ ନେଇପାରୁନୁ। I am so sorry, but ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିପାରିବୁ।
ହରି ଭାଇଙ୍କ ହସରେ ଲୁଚି ରହିଛି ତମର ଟିକେଟ ପାଇବାର ଭାଗ୍ୟ।
ତାଙ୍କ ଡାନ୍ସ ବହୁତ ଭଲ ହେଇଥିଲା।
ଡ୍ୟାନ୍ସ।
ଠିକ୍ ଅଛି, ମୋ ମନରେ
Dance was on 10.
Okay, ଠିକ୍ ଅଛି।
Dance was 10 on
okay.
ନାଇଁ, ଠିକ୍ ଅଛି।
नहीं, मैं यार मान गया यार।
ଆକ୍ଟିଂ ହଁ ଟିକେ।
ଇଏ ନାଇଁ, ଠିକ୍ ଅଛି। ଆକ୍ଚୁଆଲି ତମେ ଭଲ ନାଚିଛ, ତାକୁ ମୁଁ କାଟି ପାରିବିନି। ଆଉ ଏ ଦୁଇ ଜଣ
ଦୁଇ ଜଣଙ୍କ କଥା ବି ଆପଣ କାଟି ପାରିବେ।
ହଁ, ଦୁଇ ଜଣ କଥା ବି ମୁଁ କାଟି ପାରିବିନି, କାରଣ ମୋତେ ମଝିରେ ବସେଇଛନ୍ତି। ମୁଁ ଇଆଡ଼ୁ ଗଲେ ସେ ଠେଲିଦେବ, ସିଆଡ଼ୁ ଗଲେ ସେ ଠେଲିଦେବ। ଓକେ, ତମେ ଆମର ଷ୍ଟାଣ୍ଡ ବାଇ ରହିଲ। Okay, thank you.
Thank you, thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟିଏ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।